ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତେ ଭଲ କେମିତି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଅଛନ୍ତି ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ବାପା, ସାର୍, ସାନ ସାର୍ ସମସ୍ତେ ଡ୍ୟୁଟି ହେଲାଣି। ତ ସାର୍ ଟିଫିନ୍ ନେଇନାହାନ୍ତି, ବାପା ଆଉ ଟିଫିନ୍ ନେଇକି ଯାଇଛନ୍ତି। ପିଲାମାନେ ବି ସ୍କୁଲ ଗଲେଣି ହେରି। ତ ତଳ ପୂଜା ବି ସରିଗଲାଣି, ରୋଷେଇ ଘର ସବୁ ସରିଯାଇଛି। ଚାଲ, ଆଜି ଉପର ପୂଜା କରିକି ଆସିବା। ଚାଲ ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍, ମୁଁ ଆପଣଙ୍କୁ ବତେଇବି। ଡାଲି ତ ଏଠି ବସିଯାଇଛି, ଡାଲି ଭାତ ବି ହେବା ଉପରେ ହେଇଗଲାଣି, ମାନେ ହେଇଯିବ ଟିକେ। ଭାତ, ଡାଲି, ବାଇଗଣ ଭଜା। ସାର୍ ତ ଟିଫିନ୍ ନେବେନି, ସାନ ସାର୍ ବି ଟିଫିନ୍ ନେବେନି, ତାଙ୍କର ଓପନିଂ ଡ୍ୟୁଟି ରହୁଛି ଆଉ ସାର୍ଙ୍କର ମେଡ଼ିକାଲ ରହୁଛି, ସେଥିପାଇଁ ସାର୍ ଟିଫିନ୍ ନେଉନାହାନ୍ତି। କାଲି ନେଇଥିଲେ, ଫେରେଇକି ଆଣିକି ଆଇଲେ। ଏଠି ଭାତ, ଡାଲି, ବାଇଗଣ ଭଜା। ଆଉ ମମି ଆମର ଅଣ୍ଡା ଭୁଜିଆ କରିଥିଲେ, ଅଣ୍ଡା ଭୁଜିଆ କରି ରଖିଦେଇଛନ୍ତି କରେଇରେ। ଅଣ୍ଡା ଭୁଜିଆ। ତ ଯାଇକି ଦେଖିପାରିବେ, ସାର୍ଙ୍କ ପାଇଁ କଫି ବି ରେଡ଼ି। ସାର୍ ଆସିକି ପାଇବେ, ସାଙ୍ଗେ ସାଙ୍ଗେ ପଳେଇବେ। ସାର୍ଙ୍କ କଫି ରେଡ଼ି ହେଇଗଲାଣି, କରେଇ ବି ବସିବା। ଚାଲ, ବାଇଗଣ ଭଜା ବସେଇବା। ଏଇ କଫି ପିଉଛ? ଶୁଭୁନି। କଫିର କ'ଣ ଥୋଇକି ବଇଛ? ହଁ, ସାର୍ ଏଠି କଫି ଥୋଇକି ଭାଉଜ ସାଙ୍ଗେ ଗପୁଛନ୍ତି ସକାଳୁ। ଡାଲି ତ ଫୁଟିଗଲା, ବାଇଗଣ ବି ହେଇଗଲା, ଭୋଗ ପଇଲେ ଭାତ, ଡାଲି, ଭାତ, ବାଇଗଣ ଭଜା ରଖିଦେଇଛି, ଡାଲି ତ ଅଛି। ଚାଲ, ଟିଫିନ୍ ରେଡ଼ି କରିବା। ଯାଇକି ଦେଖିବେ, ବାପାଙ୍କର ଭାତ, ବାଇଗଣ ଭଜା, ଡାଲି, ଅଣ୍ଡା ଭୁଜିଆ, ଏଠି ମାଣ୍ଡିଆ, ଆଚାର, ଏଟା ଦହି ହେଇଗଲା। ଆପଣଙ୍କ ଟିଫିନ୍ ରେଡ଼ି। ଏଇ ମୁଣ୍ଡରୁ ସେ ମୁଣ୍ଡରେ ଗାଡ଼ି ଥୁଆ ହେଉଛି। ତ ବାପା ଗାଡ଼ି କାଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ବାପା ବୋଲି ନେଇଯାଉଛନ୍ତି କାଢ଼ିକି, ଆମେ ତ କାଢ଼ି ପାରୁନୁ ଏଠୁ ଏଇ ଟିକେ ଟିକେ ଜାଗାରେ। ଆଉ ବାପା ନେଇଗଲେଣି କାଢ଼ିକି। ଆମ ଗାଡ଼ି ହେଲେ ଟିକେ ଲାଷ୍ଟକୁ ଥୁଆ ହେଉଛି, ଯାହାକି ରିଙ୍କି ଯେଉଁ ଗାଡ଼ିଟା ନେଉଛି, ବିଟୁଙ୍କ ଗାଡ଼ିଟା ଆଉ ସାର୍ଙ୍କ ଗାଡ଼ିଟା ସେ ଲାଷ୍ଟକୁ ରହାହେଉଛି ଗାଡ଼ି ପଛପଟେ, ଆମକୁ ସୁବିଧା ହେଉଛି। ନହେଲେ ଏତେ ବାଟରୁ କାଢ଼ିକି ନେଲା ବେଳକୁ ପ୍ରୋବ୍ଲେମ୍ ଟିକେ ଟିକେ ଜାଗାରେ। ସହଜେ ଆମେ ଛୋଟିଆ ଛୋଟିଆ ଲୋକ, ସାଇଡ଼୍ କାଢ଼ି ହେଉନି ଗାଡ଼ି। ସାର୍ ଏଠି ରେଡ଼ି ହେଲେଣି, କଫି ତ ପିଇଦେଲେ, ଟିଫିନ୍ ନେବେନି କାହିଁକିନା ମେଡ଼ିକାଲ ଅଛି ଆଜି ଆହୁରି। କେତେ ଦିନ ସାର୍ ମେଡ଼ିକାଲ ରହିବ ଏମିତି? 4 ଦିନ। ତାହେଲେ ଆଜିକି 2 ଦିନ ହେଲା, ଆଉ 2 ଦିନ ନୁହଁ। କାଲି କ'ଣ ହେଇଥିଲା?
କାଲି I test ହେଇଥିଲା, ଆଉ ୟୁରିନ୍ ଟେଷ୍ଟ ହେଇଥିଲା, ଆଉ ରିଟେନ୍ ଟେଷ୍ଟ ହେଇଥିଲା।
ଆଜି ଆହୁରି ହେବ ନା?
ଆଜି ଏକ୍ସରେ, ECG, ଏଇଆ ହେଲା। କ'ଣ କହିବା, ଆଳୁ ସାରୁ ଫାଳୁ କ'ଣ କହୁନି।
ଯାଇକି ଦେଖିପାରେ, ପାଗ ତ ଭଲ ହେଇଗଲା ଏଥରକ, ଯେମିତି ହେବା କଥା ପାଗ। ତ ସେଥିପାଇଁ ସାର୍ ଆମର କରେଣ୍ଟ ବିଲ୍ ଦେଖୁଛନ୍ତି। ସୁଧୀର ଅଙ୍କୁଲ ଘର ଖସି ପଡ଼ିଲା, ଟମିଚି ତ ଉପରକୁ ଥୋଇଦିଅ।
14,000 ଆସୁଛି କରେଣ୍ଟ ବିଲ୍, ଆଉ କରେଣ୍ଟ କାଇଁ କାଟିନି ମା ଦିଆରେ କିନୁ।
ସାର୍ ତ ଏଠି ଆମର ବାହାରିକି ଆସିଲେଣି ହେରି। ସୁଧୀର ଅଙ୍କୁଲ ଘର ଦେଖୁଥିଲେ କରେଣ୍ଟ ବିଲ୍ ତାଙ୍କର କେତେ?
14,000 ଆଇଛି କରେଣ୍ଟ ବିଲ୍।
14,000। ସୁଧୀର ଅଙ୍କୁଲ ଘର 14,000 ଆଇଛି।
ଯା, ଭିଡ଼ିଓ କରିନି ତ ଗାଁରେ ଦେଖିବୁ ଯା, ତ ଗାଁ ଭିତରେ ପାଣି ପଶିଲାନି ଯା।
ହଁ, ଗାଁକୁ କିଏ ଦେଇଛି? କାହିଁ କେମିତି ଯିବି ଦେଖିବା। ଏଇନା ଫୋନ୍ କରିବା, କାମ ସରିଲେ ଫୋନ୍ କରିବା ଆଉ ପଚାରିବା କେତେ ପାଣି ହେଲାଣି କ'ଣ ବୋଲି। ହେଇଯିବଣି ପାଣି, କହୁଥିଲେ ତ କାଲି ହେଇଯିବ। ଦେ ବାଗି ଆସିବ, ବାଗି ଆସିବ। ଦେଖ, ଯାହା ନାସ୍ତା କରିଦେବ, ଯାହା ଖାଇଦେବ। ଆଉ ଟିଫିନ୍ ଘରେ ହେଉଛି, ନେଇକି ଯାଅ ବୋଲି ନାହିଁ। ବାପା ଏଠି ଜଷ୍ଟ ନେଇକି ଗଲେ ଟିଫିନ୍, ସବୁ ହେଇଯାଇଛି। ନାଇଁ, କାଲି ଏମିତି ବାପା ଟିଫିନ୍ ନେଇକି ଗଲେ, ପୁଣି ଫେରେଇକି ଆଣିକି ଆଇଲେ। Tiffin ready. Oreo biscuit ଆମର କାହ୍ନା ଖାଉନି, ତ କାହ୍ନାର ଚିପ୍ସ ଆଉ ମିଲ୍କି ବିକେଚ୍ ଆଉ କେକ୍। କଣ୍ଢେଇ ମାର କେକ୍, କଣ୍ଢେଇ ମା ଦୁଇଟି ପୁରା ଖାଇ ଦେଇଛି। ଆଉ କଣ୍ଢେଇ ମା ବେଚି ମାର ବିସ୍କେଟ୍, ଚିପ୍ସ ବିସ୍କେଟ୍ ସବୁ, ଆଉ ପାଣି ବୋତଲ। ଯାଇକି ପିଲାମାନେ ତ ଗଲେ ହେରି। ହଁ, ଭାତ ଏଠି, ବାଇଗଣ ଭଜା, ଡାଲି ତ ରଖିଦେଲି ଫୁଟେଇକି ଭୋଗ ପାଇଁ ନେବି। ଯାହାକି ଗ୍ୟାସ୍ ତ ସରିଗଲା, ପିଲାମାନଙ୍କ ଚୁଡ଼ା ବସିଲା ବେଳକୁ, ସେଥିପାଇଁ ଗ୍ୟାସ୍ ଲଗେଇବାକୁ ଆସିଥିଲେ ଆଉ ମମି ଲଗାଉଥିଲେ ଗ୍ୟାସ୍। ତ ମମି ଗାଧେଇ ନଥିଲେ, ତ ସେଥିପାଇଁ ଗ୍ୟାସ୍ ଲଗାଉ ଲଗାଉ ଗିନାରେ ମାନେ ଗ୍ୟାସ୍ ଲଗେଇକି ଏଇଟା ଆମର ଭାଙ୍ଗି ଯାଇଛି, ତ ଏଇଟାକୁ ଠିକ୍ କରୁଥିଲେ। ଠିକ୍ କରୁ କରୁ ହାତ ବାଜିଗଲା, ତ ଭୋଗ ଛୁଆଁ ହେଲା, ତ ଭୋଗ ଆଉ ଲଗେଇବିନି। ତ ଠିକ୍ ଦହି ମୁଁ ରଖିଦେଇଥିଲି ଆଗ, ଦହି ରଖି ତାପରେ ଆପଣଙ୍କୁ ଦେଇଥିଲି। ତ ଚାଲ, ଆଜି ଠାକୁରଙ୍କର ଆଜି ଇଚ୍ଛା ନାହିଁ ତ ସବୁ ଖାଇବାର, ତ ସେଥିପାଇଁ ଦହି ଟିକେ ନେଉଛି, ତ ଦହି ଭୋଗ ଲଗେଇଦେବା। ଆଉ ଏଠି ଭାତ ତ ଛୁଆଁ ହେଇଗଲା, ଆଉ ଲଗା ହେବନି, ଆଉ ଗାଧା ଛୁଆଁ ହେଇଗଲା। ତ ଚାଲ ଯିବା, ଏବେ ପୂଜା କରିଦେଇକି ଆସିବା। ପୂଜା ତ ସରିଗଲା, ଭୋଗ ତ ମୁଁ ଲଗେଇଦେଲି। ଯାହାକି ତ କହିଥିଲି ଯେ ଭୋଗ ତ ଛୁଆଁ ହେଇଗଲା, ତ ଅଗାଧ ଛୁଆଁ, ସେଥିପାଇଁ ଭୋଗ ଦହି ଆଉ ମିଶ୍ରି ଲଗେଇଦେଲି। ଚାଲ ଏବେ ନେଇଯିବା। ତ ଚାଲ, ନାସ୍ତାର ଆଜି ଲେମ୍ବୁ ଭାତ ଆଉ ବରା ଚପ୍। ଚାଲ ଏବେ ନାସ୍ତା କରିଦେବା। ବହୁତ ଭଲ ଲାଗିବ। ଯାଇକି ସାର୍ ତ କାଲି କହୁଥିଲେ, ପୁରା ଗାଁ ସବୁ ଭଳିଆ ଟେଷ୍ଟ ଅଛି। ଘୁଗୁନି ବହୁତ ଭଲସେ ଖାଇଲେ। ମୁଁ ତ ବାହାରିକି ଆସିଲି ହେରି ଘରୁ, ତ ଏବେ ସ୍କୁଲ ଆସିକି ପହଞ୍ଚିଗଲିଣି। ତ ଚାଲ ଯିବା, ପିଲାମାନଙ୍କୁ ଆଣିବା, ଦେଖିବା କ'ଣ କରୁଛନ୍ତି। ଆଜି ପିଲାମାନଙ୍କ ଡ୍ରେସ୍ ଆଉ ବୁକ୍ସ ସବୁ ନେଇଯିବା। ଚାଲ ଦେଖିବା କେମିତି କ'ଣ କ'ଣ ସବୁ ବୁକ୍ ରହୁଛି। ତେଲୁଗୁ ଗୀତ ଯାହାକି ଆମକୁ କିଛି ଜଣା ନାହିଁ। ଆଉ ଦେଖିବା ଚାଲ କେମିତିଆ ଡ୍ରେସ୍, କେମିତିଆ ବୁକ୍ସ ସବୁ ଆସିଲେ। ଡ୍ରେସ୍ ତ ଚେଞ୍ଜ ହେଇଯାଇଛି ପିଲାମାନଙ୍କର। ତ ଡ୍ରେସ୍ ବାଛି ନେଇଛି, ତିନି ଜଣ ଯାକର ଥୁଆ ହେଇଛି। କଣ୍ଢେଇ ମା, ପେଚି ମା, କାହ୍ନା ବାବା। ତ ବୁକ୍ସ ନାହିଁ, ବୁକ୍ସ ଯାଇକି ସୋମବାର ଦିନ ଆସିବ। ତିନିଟା ବ୍ୟାଗ୍ ମୋର ଫୁଲ୍ ହେଇଛି। ପିଲାଙ୍କର ତିନି ଜଣ ଯାକର 2 ହଳ ଲେଖା ଡ୍ରେସ୍ ଆଣିଛି ଆଉ ବୁକ୍ସ କଣ୍ଢେଇର ଖାଲି ବୁକ୍ ଆଣିଛି, ଆଉ ପେଚିର ଆଉ କାହ୍ନାର ବୁକ୍ ନାହିଁ। ତ ଚାଲ ଯିବା ଏଥର ଘରକୁ। କଣ୍ଢେଇ, ପେଚି, ତମର କ'ଣ ତ ପାଖକୁ ଲାଗି ବସି ଲାଗି ଯାଉଛି ସେ ବା ନାନା ମାନେ ତମର ଏଡ଼ିକିବ, କଣ୍ଢେଇ ଆମର ଏଡ଼ିକିବ। ଏଇ ନହେଲେ ଡ୍ରେସ୍ ନେଇକି ଦେଇଦେବି ତାର, ତା ଡ୍ରେସ୍ ଫେରେଇ ଦେବି ନେଇକି। ହଁ, ତମର କରିବୁ ନା କର ତୁ ଅନା ତ କଣ୍ଢେଇ ଟିକେ ଇଆଡ଼ିକି ବସୁ, ଇଆଡ଼ିକିବ ଟିକେ, ଇଆଡ଼ିକିବ ତୁ, ଇଆଡ଼ିକିବ। ସେଇଟା ବ୍ୟାଡ଼ ଗଲଟା, ପେଚିଟା ବ୍ୟାଡ଼ ଗଲ, ପେଚି ଗୁଡ୍ ଗଲ ନୁହଁ। ଖା ବେ ଖା। ଯାଇ ଦେଖିପାରେ ସ୍କୁଲରୁ ଆସିକି ଫ୍ରେଶ୍ ହେଇ ଖାଉଛନ୍ତି। ଆଗେ ଆଜି ବୁକ୍ସ ଆଉ ଡ୍ରେସ୍ ଆଣିକି ଲେଟ୍ ହେଇଗଲାଣି, ତ କାହ୍ନାକୁ ନିଦ ମାଇଲାଣି। କାହ୍ନାକୁ ତା ମମି ନେଇକି ବାହାରେ ବୁଲେଇକି ଖୁଆଉଛି। ସେ ପୁରା ଫୁଲ୍ ନିଦରେ ଅଛି, ଶୋଇବ ବୋଲିକା। ଟାଇମ୍ ହେଇଗଲାଣି ଆସିକି 2ଟା। ଭାତ ସାଙ୍ଗରେ ଚିପ୍ସ ନୁହଁ? ହଁ। ଯାଇକି ଦେଖିପାରିବେ ମମି ଏଠି ଲଞ୍ଚ କରୁଛନ୍ତି। କୁନି ଗୁଞ୍ଜୁ ଆଣିକି ଦେଇଛି ମମିକି ଥାଳି, କୁନି ଥାଳିଟେ। କୁନି ଥାଳି ଜଣେ ରୁଟି ସେକା ଏଠି ଫୋପାଡ଼ିଛି, ଜଣେ ଥାଳି। କ'ଣ କ'ଣ ସେଟା କିଏ ଆଣୁଛନ୍ତି ତା ଠିକ୍ ଠିକଣା ନାହିଁ।
ମୋତେ ଡବା
ଫୁଟି ପିଡ଼ିକି ଏଠି ମମି ଆଣିକି ଡବା ଦଉଛି।
ମୁଁ ଏଇଟା କଣ କରିବି?
ସେ କହୁଛି ତମେ ଖାଉଛ ମତେ ଦିଅ। ମମି ସବୁ ଆଇଁଷ ଖାଉଛନ୍ତି ତ ସେ ଖାଇବନି, ଖାଲି ଚିଲଉଛି ଧରିକି କାହିଁକି କଣ। ଏ ଏପଟେ କୁଆଡ଼େ ଯାଉଛୁ? ଇଆଡ଼େ ବାଟ କୁଆଡ଼େ? ଆ କ'ଣ ଇଆଡ଼େ ଇଆଡ଼େ କହୁଛୁ? କ'ଣ କାମ କରେ ଦେଖିଆ। ଆଁ ଉପରେ ଗୋଟେ ବାଇଆଣି ଭଳିଆ ଦି ଜଣ ହଉଛନ୍ତି। ଏପଟେ ବୁଲିକି ଆସ, ବୁଲିକି ଆସ।
ମୁଁ ଖାଇବିନି, ମୁଁ
ନାଇଁ ମା, ନଳି ଖାଇବେନି। ଆ ଆଣିକି ଆ। ନା, ମା କିଛି ନାହିଁ, ମା କିଛି ନାହିଁ। ଆସ ଆସ ଆସ।
ଆଇଁଷ।
ନାଇଁ, ଖାଇବନି, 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 ଆସ। ନାଇଁ, ଖାଇବନି। ନାଇଁ, ଏପଟେ ଏପଟେ ଆସ, ଏପଟେ ଏପଟେ ମା, ଏପଟେ ଆସ।
ବାବା ଡ୍ରେସ୍, 2 ହଳ ଡ୍ରେସ୍, ପ୍ୟାଣ୍ଟ 2ଟା, ମୋଜା ହଳେ, ତା ବେଲ୍ଟଟା ସେଇଟା ଅଛି। ଏଇଟା କଣ୍ଢେଇ ମାର, ଏଇଟା କଣ୍ଢେଇ ମାର। କଣ୍ଢେଇ ମାର ଦୁଇଟା ଡିଜାଇନ୍।
ବହି ଆସିନି?
କଣ୍ଢେଇ ମାର ଦୁଇଟା ଡିଜାଇନ୍ ହେଇଛି। ଏଟା ପେଚି ମାର।
କାହିଁକି ଲୋ?
ଯୋଉଟା ଢାଳିଲା କଣ୍ଢେଇ ନା ପେଚି ମା। ସ୍କୁଲ ୟୁନିଫର୍ମ ପିନ୍ଧିବେ, ସୋମବାରଠୁ ପିନ୍ଧିକି ଯିବେ।
ପାଠ ପଢିବୁନି?
ତାପରେ ଓଲଟା ଦେଖେଇଛୁ, ଆର ଦେଖ, ଆର ଦେଖ।
ହଁ।
ଏ ଡ୍ରେସଟା ଭଲ ଲାଗୁନି ମମି? ଏ ଡ୍ରେସଟା ଭଲ ଲାଗୁଛି। ଏଇ ଯୋଉ ଡିଜାଇନଟା ଦେଖୁନ ଏଇଠି, ଏଇ ଡିଜାଇନ ଏଇଗୁଡ଼ାକ ତ, ଏଇ ଡିଜାଇନ ଗୁଡ଼ାକ ଆମେ ଏଇ କଣ୍ଢେଇ ଗୁଡ଼ା ପିନ୍ଧି ଯାଉଛନ୍ତି ତ ଭଲ ଦେଖାଯାଉଛି। ଏଇଟା କେତେ ଦେଖାଯାଉଛି? 2 ହଳ, 6 ହଳ ଡ୍ରେସ୍ ଆଇଛି, ମୋଜା 3 ହଳ, ବେଲ୍ଟ 2ଟା। ବେଲ୍ଟ ଝିଅମାନଙ୍କ ପାଇଁ ବେଲ୍ଟ ନାହିଁ ଏଇ ଡ୍ରେସ୍ରେ, କିନ୍ତୁ ପେଚିମା କଣ୍ଢେଇ କାହ୍ନା ବାବାକୁ ଦେଖି କାନ୍ଦିଲା ବେଳେ ତାକୁ ଗୋଟେ ଆଣିଲି ପୁଣି। ଆଉ ବାକି ବୁକ୍ସ ତକ ସବୁ ଏଠି ଥୁଆ ହେଇଛି। ଦେଖିବା, ଆମେ ଉଠିବୁ। ମୋ ପାଖରେ ଅଛି, ମୁଁ କହୁଛି ହେଇଠି ଏଗୁଡ଼ା ସବୁ ଆମର କଣ୍ଢେଇ ମାର ବୁକ୍। ବାକି
ଦେଖି ଆସିଲି, 4000 ଟଙ୍କା ବହି ନିଆ।
4000 ଅଛି ଯାହାକି ତ କଣ୍ଢେଇ ମାର ବୁକ୍ ସବୁ। ଆଉ ପେଚିମାର ଆସିନି, କାହିଁକିନା ପେଚିମାର କାହ୍ନା ବାବାର ଆସିବ। ବହି ନାହିଁ, ଷ୍ଟୋରରେ ସରିଯାଇଛି ସୋମବାର।
ଇଏ କ'ଣ ଗୋଟେ ବିଜନେସ୍ ଏଟା ଗୋଟେ, ଯେଉଁ techno school, high school, international school କହନ୍ତି, ଶ୍ରୀ ଚୈତନ୍ୟ ଗୋଟେ ବ୍ରାଣ୍ଡ, ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ। ସେ ଗୋଟେ ସେ ସ୍କୁଲରେ ଗଲା ବର୍ଷ ଗୋଟେ ଡ୍ରେସ୍ ଦେଇଥିଲେ, ଏ ବର୍ଷ ଗୋଟେ ଡ୍ରେସ୍ ଦିଆହେଇଛି। କାହିଁକି?
ଆର ବର୍ଷ ଚେଞ୍ଜ କରିବେ ନାହିଁ କହିହେବ।
ଆର ବର୍ଷ ଚେଞ୍ଜ
ଆଉ ଚେଞ୍ଜ କରିବେନି, ଏଇଟା ରଖିଲେ। କାହିଁକି କହିଲ, ଏଇଟା ଫାଷ୍ଟ ନୂଆ ନୂଆ ଖୋଲା ହେଇଥିଲା ନା ଆର ବର୍ଷ।
ସେଇଟା ନୁହଁ ୟାର।
ସେଇଥିଲାଗି ନାଇଁ। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନକର ଅପଡ଼େଟ୍ ଅଛି, ଫୁଲ୍ ଅପଡ଼େଟ୍। ତ ଆଜି ବହୁତ ବଢ଼ିଆ କ୍ଲିକ୍ ଅଛି, କାହିଁକିନା ଯାହାକି ଦେଖିବେ କଣ୍ଢେଇ ମା ମାନେ ଏମିତି ଦୁଷ୍ଟ ହେଉଛି, ଆପଣ ଜାଣିଛନ୍ତି ଏଇଟା। ଯାହା ତ କଣ୍ଢେଇ ମା ଯାହାକି ସାରଙ୍କର ତ ମାନେ ସେକେଣ୍ଡ ଦିନ ମେଡ଼ିକାଲ ହେଲା। ତ ମେଡ଼ିକାଲରେ I test ହେଲା, ତ ୟୁରିନ୍ ଟେଷ୍ଟ ହେଲା, ମାନେ ଏମିତି ବହୁତ ପ୍ରକାର ସବୁ ଟେଷ୍ଟ ହେଲା। ଯାହାକି ଟେଷ୍ଟ ସବୁ ଭଲ ହେଇଛି, କିନ୍ତୁ ସାର୍ କହୁଥିଲେ କି ଟେଷ୍ଟରେ, I ଟେଷ୍ଟରେ କ'ଣ ଅଏଲ୍ଟା ଆଖିରେ ପକାଇଲେ ପୁରା 5 ଘଣ୍ଟା କାଳ ସାର୍ଙ୍କୁ କିଛି ବି ଦେଖାଗଲାନି, କାହିଁକିନା ସବୁ ପୁରା ପରଫେକ୍ଟ ଆସିଲେ ତ ଆଉ କେଉଁଠିକି ଟ୍ରାନ୍ସଫର୍ କରାଇବେ। ତ ସେଥିପାଇଁ ମେଡ଼ିକାଲ ଟେଷ୍ଟ ସବୁ ସରିଗଲା। ତ ଚାଲ ଆଉ ଦେଖିବା, ଯାହାକି କଣ୍ଢେଇ ମା, ପେଚି ମା, କାହ୍ନା ବାବା ସମସ୍ତଙ୍କର ୟୁନିଫର୍ମ ମାନେ ଡ୍ରେସ୍ କୋଡ଼୍ ଆଣିବାକୁ ମୁଁ ତ ଯାଇଥିଲି। ରିଙ୍କି ଯାଇକି ଛାଡ଼ିକି ଆସିଥିଲା, ମୁଁ ଯାଇକି ଆଣିକି ଆସିଲି, ପିଲାମାନଙ୍କୁ ଆଣିକି ଆସିଲି। ଯାଇକି କଣ୍ଢେଇ ମା ମାନେ ଏମିତି ଗୋଟେ ବିଖ୍ୟାତ ବୋଲଣା କରିଛି, ଆପଣମାନେ ଦେଖିଲେ ମାନେ ମୁଁ ତ କ୍ଲିକ୍ଟା କରିପାରିନି, କାହିଁକିନା ଯେଉଁ ଡ୍ରେସ୍ ସବୁ କିଣା ହେଉଥିଲା, ମୁଁ କିଣିଲା ବେଳେ ତ ସବୁ ଦେଖେଇବି ଆପଣମାନଙ୍କୁ। ଗୋଟେ ପକାଇ ଦେଇଛି କ୍ଲିକ୍, ତାର ଦେଖିପାରିବେ ସବୁ କେତେ କପଡ଼ା ତାଙ୍କର ସବୁ ଷ୍ଟୋର୍ ମାନେ ଷ୍ଟୋର୍ ରୁମ୍ରେ ସବୁ ଅଛି। ତ ସବୁ ଷ୍ଟୋରରେ ଅଛି। ତ ବହି ହଉ, ଡ୍ରେସ୍ ହଉ, ଜୋତା ହଉ, ସକ୍ସ ହଉ, ସବୁ କିଛି ଅଛି, ବେଲ୍ଟ ବଗେରା ସବୁ ଅଛି ପିଲାଙ୍କର ସ୍କୁଲର। ତ ତାଙ୍କର ଯେଉଁ ସାର୍ ଅଛନ୍ତି, ସିଏ ବସିକି ମାନେ ଡ୍ରେସ୍ ଯେଉଁ ଆୟା ମା ଡ୍ରେସ୍ ବାଛିକି ଦେଉଥିଲେ। ମୁଁ ତ ଦେଖୁଥିଲି ଡ୍ରେସ୍ ତାର କେଉଁଟା କେମିତି ହେବ ବୋଲି 3 ଜଣ ଯାକ ଆସୁଥିଲି। ତ ଯାହାକି ଏକା ଯାଇଥିଲେ, ସାର୍ ତ ମେଡ଼ିକାଲରେ ଥିଲେ। ତ ସେଥିପାଇଁ କ'ଣ ହେଇଛି, କଣ୍ଢେଇ ମା କ'ଣ କରିଛି, ଯାହାକି ସାର୍ଙ୍କର ସିଷ୍ଟମ୍ ଟିକେ ଖୋଲି ଦେଇଛି ତା ପ୍ଲଗ୍ଟାକୁ। ମାନେ ଏମିତି ଦୁଷ୍ଟ, ସାର୍ମାନେ ବିରକ୍ତ ହେଇଗଲେ, ରାଗିଗଲେ ପୁରା, କାହିଁକିନା ଇଏ ତ ବହୁତ ବୋଲଣା କରୁଛି। ଆପଣ ଦେଖିପାରିବେ, ମୁଁ ପକେଇଛି, ମାନେ ଏତେ ଦୁଷ୍ଟ ସେ ହେଉଛି, କହିବା କଥା ନାହିଁ। ତ ଏଠୁ ଆସି ପୁଣି ଦୋକାନଟା ଆହୁରି ପରେଶାନୀ କଲେ। ତ ଏମିତି ହେଇକି ଦିନ କଟିଗଲା। ଯାହାକି ଗୁଞ୍ଜୁମା ଦୁଇ ଜଣଙ୍କ ବହୁତ ଭଲ ଭଲ କ୍ଲିକ୍ ଅଛି। ତ ଚାଲ, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ତ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।